ଯୁକ୍ତ ଦୁଇ ପରୀକ୍ଷା ଫଳ, ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ଏକା ସାଙ୍ଗରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ବାହାରିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଏଥର ପରୀକ୍ଷା ଦେଇଥିଲେ 3,82,729 ଛାତ୍ରଛାତ୍ରୀ। ପାସ୍ କରିଛନ୍ତି 3,16,787 ଛାତ୍ରଛାତ୍ରୀ। ଯୁକ୍ତ ଦୁଇରେ ପାସ୍ ହାର ରହିଛି 82.77%। ଚଳିତ ବର୍ଷ ବି ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଝିଅଙ୍କ ପାସ୍ ହାର 87.24% ଥିବାବେଳେ ପୁଅଙ୍କ ପାସ୍ ହାର 77.88% ରହିଛି। ପାସ୍ ହୋଇଛନ୍ତି 1,42,512 ଛାତ୍ର ଓ 1,74,251 ଛାତ୍ରୀ। କଳାରେ ପାସ୍ ହାର 80.51% ରହିଥିବା ବେଳେ ବିଜ୍ଞାନରେ 87.50% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଣିଜ୍ୟରେ 83.20% ପରୀକ୍ଷାର୍ଥୀ ପାସ୍ କରିଛନ୍ତି।
ଯେଉଁ ପିଲା ଭଲ ପାଠ ପଢ଼ିଛନ୍ତି, ସେହି ପ୍ରକାର ଭାବରେ ସେମାନେ ଭଲ ରେଜଲ୍ଟ କରିଛନ୍ତି। ଆଗାମୀ ଦିନରେ ବି ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାର ଯେଉଁ ଆବଶ୍ୟକତା ରହିଛି, ଗତ ଦିନରେ ଯାହା ଯାହା ପଦକ୍ଷେପ ନିଆହେଇଥିଲା, ଆଗାମୀ ଦିନରେ ବି ଆଉ କେମିତି ବେଟର ହେଇପାରିବ, ସେଥିପାଇଁ ସେମାନେ ଧ୍ୟାନ ଦେଇ ସେଭଳି ପଦକ୍ଷେପ ନିଆହେବ।
ମାର୍କ ଗୁଡ଼ିକର ପୁନଃଯୋଗ ଏବଂ ପୁନଃଯାଞ୍ଚ ପ୍ରକ୍ରିୟା ପାଇଁ ବିଜ୍ଞପ୍ତି 30 ମେ ସୁଦ୍ଧା ପ୍ରକାଶ ପାଇବ। ଡିଜି ଲକର ମାଧ୍ୟମରେ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ପରି ଡିଜିଟାଲ ଏକାଡେମିକ୍ ଡକ୍ୟୁମେଣ୍ଟ ପ୍ରଦାନ କରାଯିବ।
ଇଣ୍ଟରନାଲ ମାର୍କ ବଢ଼ାଇଦେଲା ମେଧାବୀଙ୍କ ସଂଖ୍ୟା, କମିଲା କି ଗୁଣାତ୍ମକ ଶିକ୍ଷାର ମାନ? ଫେବୃଆରୀ 18ରୁ ଆରମ୍ଭ ହୋଇ ମାର୍ଚ୍ଚ 27 ଯାଏ ଚାଲିଥିଲା ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ଫଳ ବାହାରିବା ପରେ ଛାତ୍ରଛାତ୍ରୀ ସେଲିବ୍ରେସନ କରିଛନ୍ତି। ବିଜ୍ଞାନରେ ନୟାଗଡ଼ରେ ସର୍ବାଧିକ 97.58% ଓ ବୌଦ୍ଧରେ ସର୍ବନିମ୍ନ 71.85% ପାସ୍ କରିଛନ୍ତି। ବାଣିଜ୍ୟରେ ବି ନୟାଗଡ଼ରେ ସର୍ବାଧିକ 93.71% ଓ ବଲାଙ୍ଗୀରରେ ସର୍ବନିମ୍ନ 68.19% ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। କଳାରେ ବରଗଡ଼ରେ ସର୍ବାଧିକ 87.60% ଓ ନବରଙ୍ଗପୁରରେ ସର୍ବନିମ୍ନ 68.13% ପିଲା ପାସ୍ କରିଛନ୍ତି। ବଡ଼ କଥା ହେଲା, ଇଣ୍ଟରନାଲ ପରୀକ୍ଷା ବଢ଼ାଇ ଦେଇଛି ପାସ୍ ହାର। 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀ ହେଉଛନ୍ତି 2281, ଯାହା ଗତବର୍ଷ ଥିଲା ମାତ୍ର 586। ସେଭଳି 45%ରୁ ଅଧିକ ମାର୍କ ରଖିଛନ୍ତି 95% ଛାତ୍ରଛାତ୍ରୀ।
ଦେଖନ୍ତୁ, ଆମର ତ ଫୋକସ୍ ଥିଲା ଯେମିତି ସବୁ ବର୍ଗରେ ପିଲା ଭଲ କରିବେ ବୋଲି ଆମେ ବି ଆଶା କରିଥିଲୁ। ଆମେ ଚାହୁଁଥିଲୁ କେମିତି କ୍ୱାଲିଟି ଟିକେ ବଢ଼ିବ, ଲୋଅର୍ ପିଲାମାନେ ଟିକେ ଅଧିକ ମାର୍କ ରଖିବେ, ଯେଉଁମାନେ ହାଇ ସ୍କୋରର ମଧ୍ୟ ସେମାନେ ଆଉ ଟିକେ ଅଧିକ ମାର୍କ ରଖିବେ, ଯେଉଁଟାକି ଆମେ ଆମ ଯେଉଁ ଏମ୍ ଥିଲା ତା ଦେହରେ ଆମେ ସଫଳତା ପାଇଛୁ।
ତେବେ ପରୀକ୍ଷା ଫଳ ବାହାରିବାର 7 ଦିନ ମଧ୍ୟରେ ପୁନଃ ଯାଞ୍ଚର ବିଜ୍ଞପ୍ତି ପ୍ରକାଶ ପାଇବ। ଡିଜି ଲକରରେ ମାର୍କସିଟ୍ ଓ ଅନ୍ୟ ସାର୍ଟିଫିକେଟ୍ ମିଳିବ। ନିଜ ନିଜ ସ୍କୁଲରୁ ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ। ଜୁନ୍ ଶେଷ ସପ୍ତାହରେ ଇନଷ୍ଟାଣ୍ଟ ପରୀକ୍ଷା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।